ହିଂସାଗ୍ରସ୍ତ ନେପାଳରେ ରାଜଧାନୀ କାଠମାଣ୍ଡୁରେ ସ୍ଥିତି ସୁଧୁରିଥିଲେ ମଧ୍ୟ ଦେଶବ୍ୟାପୀ ତୀବ୍ର ଉତ୍ତେଜନା ଜାରି ରହିଛି। ନେତାମାନେ ଭୟରେ ଆତ୍ମଗୋପନ କରିଥିବା ବେଳେ ସରକାରୀ ଅଧିକାରୀମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ଅନ୍ତରୀଣ ସରକାର ମୁଖ୍ୟ ଭାବରେ ସୁଶୀଳା କାର୍କି ଶପଥ ଗ୍ରହଣ କରିଥିବାରୁ ପରିସ୍ଥିତିରେ ଦ୍ରୁତ ପରିବର୍ତ୍ତନ ହେବାର ଆଶା ରହିଛି। ଦୁର୍ନୀତି ଏବଂ କୁଶାସନ ବିରୋଧରେ ଅତି କଠୋର ପଦକ୍ଷେପ ଗ୍ରହଣ କରାଯିବା ସହ ସମ୍ବିଧାନରେ ବଡ଼ ଧରଣର ସଂଶୋଧନ ଆଣିବା ପାଇଁ ଜେନ୍ଜି ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଦେଶ ଏବେ ସେନା ନିୟନ୍ତ୍ରଣରେ ଥିବାବେଳେ ହିଂସାଜନକ ମୃତ୍ୟୁ ସଂଖ୍ୟା 51କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଜଣେ ଭାରତୀୟ ମହିଳା ବି ଅଛନ୍ତି। ଉତ୍ତେଜନା ସାନି ହିଂସାକୁ ଦୃଷ୍ଟିରେ ରଖି ନେପାଳ ସେନା ସାରା ଦେଶରେ କର୍ଫ୍ୟୁ ଲଗାଇଛି। ପ୍ରତିଦିନ ପୂର୍ବାହ୍ନ 11ଟାରୁ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ବିଦେଶୀ ନାଗରିକମାନଙ୍କ ଫେରିବା ପାଇଁ ଭିସା ନିୟମ କୋହଳ କରାଯାଇଛି। ଚଳିତ ହିଂସାରେ ଦେଶକୁ ଭୟାନକ ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଛି। ହୋଟେଲ ଉଦ୍ୟୋଗରେ ପ୍ରାୟ 2500 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ପ୍ରାୟ 20ଟି ବିଳାସପୂର୍ଣ୍ଣ ହୋଟେଲ ଛାରଖାର ହୋଇଯାଇଛି। ଆନ୍ଦୋଳନ ଆଳରେ ଉପଦ୍ରବକାରୀମାନେ ଭୟାନକ ଲୁଟପାଟ କରିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।